ଦେଖନ୍ତୁ, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମାନେ ମୁଁ କ'ଣ, ଆମର ଯେଉଁ ଟ୍ରେଲର ଯେଉଁ 1.5 ମିଲିୟନ ଭ୍ୟୁଜ୍ ହେଲା ପରେ ମାନେ ଆପଣମାନେ ବି ଜାଣିପାରୁଥିବେ କି ଲୋକମାନେ କେତେ ଏକ୍ସାଇଟେଡ଼ ଅଛି ଆମର ଫିଲ୍ମ ଦେଖିବା ଲାଗି। ତ ଆଜି ପ୍ରଥମ ଗୀତ ଆମର ଲଞ୍ଚ ହେଇଯାଇଛି, ଯେଉଁ ଗୀତ ହେଉଛି ଜଲସା। ଆଉ ଜଲସା ଗୀତଟା ଆଜି ପର୍ଯ୍ୟନ୍ତ ନା ଦୁନିଆରେ କିଏ ଜାଣିନାହାନ୍ତି କି ଗୋଟେ ପ୍ରୋସେସ୍ ଯେଉଁଟାକି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଭିତରେ ଗୋଟେ ଅଛି, ଏଇଟା ଗୋଟେ ପ୍ରଥା। ତ ପ୍ରଥମ ଥର ପାଇଁ କେବଳ ଓଡ଼ିଶାର ନୁହେଁ, ଭାରତର ନୁହେଁ, ପୃଥିବୀ ସାରା ଲୋକ ଦେଖିବେ କି ଏଇ ତାଙ୍କର ଗୋଟେ ରୀତି ରିବାଜ, ଯେଉଁ ଆମେ ହିନ୍ଦୁ ଧର୍ମରେ ବି ଅଛି, ସବୁ ଧର୍ମରେ ଗୋଟେ ରୀତି ରିବାଜ, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଧର୍ମରେ କ'ଣ ଅଛି ଦେଖିବାକୁ ପାଇବେ, ପ୍ରଥମ ଥର ଦେଖିବାକୁ ପାଇବେ।
ଆଗରୁ ତ ଆପଣମାନେ ଜାଣିଛନ୍ତି ଯେ ଆମେ ଟିଜର ରିଲିଜ୍ କରିଥିଲୁ ଆଉ ଟ୍ରେଲର ବି ରିଲିଜ୍ କରିଥିଲୁ। ଆପଣମାନଙ୍କର ବହୁତ ଭଲ ପାଇବା ଆମକୁ ମିଳିଛି। ତ ସେଥିପାଇଁ ଆମେ ଆଜି ଆମର ପ୍ରଥମ ଗୀତଟା ରିଲିଜ୍ କଲୁ, ଜଲସା ସଙ୍ଗ ଯାହାକୁ ଆମେ କହୁଛୁ, ଜଲସା ସଙ୍ଗ ଆମେ ରିଲିଜ୍ କଲୁ। ଆଉ ଆପଣମାନଙ୍କର ଭଲ ପାଇବା ସେମିତି ବଜାୟ ରଖିଥାନ୍ତୁ ଆମମାନଙ୍କ ପାଇଁ। ଆଉ ଆମେ 25 ତାରିଖରେ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସୁଛୁ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ପ୍ଲିଜ୍ ସେଇ ଭଲ ପାଇବା ଦେଇ ଆପଣମାନେ ଆସନ୍ତୁ, ଫିଲ୍ମଟିକୁ ଥରେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ, ଆଉ ଆପଣମାନଙ୍କର ଭ୍ୟାଲୁଏବଲ୍ ଯେଉଁ କମେଣ୍ଟ ବି ଦିଅନ୍ତୁ ଆମକୁ। ଏଇଟା ଜଲସା ହେଉଛି କ'ଣ ଯେ ସେମାନଙ୍କ ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଗୋଟେ ରିଚୁଆଲ୍ସ ଅଛି, ତାଙ୍କର ଗୋଟେ ପ୍ରଥା ଅଛି। ସେଇ ପ୍ରଥାକୁ ନେଇକି ଏ ଗୀତଟା ଅଛି। ଏ ଗୀତଟାରେ ଯେଉଁଟା ଆମର ଆମେ ଦେଖେଇଛୁ ଯେ ଏ ଗୀତଟାରେ ସେ ପ୍ରଥାର ଯେଉଁ ମେନ୍ ମେନ୍ ଇନସିଡେଣ୍ଟକୁ ଆମେ ସେ ଗୀତରେ ଗୀତ ମାଧ୍ୟମରେ ଆମେ ଦର୍ଶକଙ୍କ ପାଖକୁ ଆଣିଛୁ ଆମେ ଆକ୍ଚୁଆଲି।